ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଦ୍ୟାପତିଙ୍କୁ ପଠେଇଲେ ଏବଂ ସେହି ସ୍ଥାନରେ ହିଁ ଗର୍ଭଗୃହ ଯାହା ମହା ନୀଳାଦ୍ରି କନ୍ଦର, ସେଇ ନୀଳାଦ୍ରି କନ୍ଦର ମଧ୍ୟରେ ହିଁ ବିଶ୍ୱାବସୁଙ୍କୁ ବିଦ୍ୟାପତି, ବିଶ୍ୱାବସୁ ବିଦ୍ୟାପତିଙ୍କୁ ସେହି ମହାପ୍ରଭୁଙ୍କୁ ଦର୍ଶନ ଦେଇଥିଲେ। ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ଏବଂ ସେ ପୁରୁଷୋତ୍ତମଙ୍କୁ ଦେଖି ବିଦ୍ୟାପତି କୃତାର୍ଥହଂ ମହାଭାଗା କହିଲେ, କୃତାର୍ଥ ହେଇଗଲେ ତାଙ୍କୁ ଦେଖି ଚର୍ମଚକ୍ଷୁରେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ ବିଦ୍ୟାପତି ସମସ୍ତ ସମାଚାର ଦେଲେ ଏବଂ ମହର୍ଷି ନାରଦଙ୍କର ନିର୍ଦ୍ଦେଶ କ୍ରମରେ ମହାପ୍ରଭୁ ଯେତେବେଳେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଆସି ପଦାର୍ପଣ କଲେ ମଧୁସୂଦନ, ସେତେବେଳେ ଅନ୍ତର୍ଧ୍ୟାନಂ ଜଗାମାଶ୍ରୁಂ ରାଜା ପରମ ବିସ୍ମୟଂ, ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ରାଜା ପରମ ବିସ୍ମୟତା ସୃଷ୍ଟି କରିଛନ୍ତି। ଏଇ ଗୁଣ୍ଡିଚା ମନ୍ଦିରର ଠିକ ପାଖରେ ଦେଖିବେ ଦକ୍ଷିଣ ପଟକୁ ଗୋଟିଏ ନୃସିଂହ କୃଷ୍ଣାଗୁରୁ ବୃକ୍ଷ ଥିଲା, ରକ୍ତଚନ୍ଦନ ବୃକ୍ଷ। ସେଇ ରକ୍ତ ଯେତେବେଳେ ସେ ହତୋତ୍ସାହ ହେଇଛନ୍ତି, ଅଚେତ ହେଇଯାଇଛନ୍ତି, ପଚାରୁଛନ୍ତି ମହର୍ଷି ନାରଦଙ୍କୁ, ହେ ନାରଦ ମୁନି, କଣ ମୁଁ ପାପ କରିଛି, ମୁଁ କଣ ଅକର୍ମ କରିଛି, କଣ ପିତୃଲୋକଙ୍କୁ ବା ଋଷି ମୁନି କାହାକୁ ତ ମୋ ମନରେ କଷ୍ଟ ଦେଇନି, କିନ୍ତୁ ଯୋଉ ମୋ ଉଦ୍ଦେଶ୍ୟରେ ଆସିଥିଲି ସେ ଉଦ୍ଦେଶ୍ୟ ତ ମୋର ସାଧନ ହେଲା ନାହିଁ, ମୁଁ ତ ଚର୍ମ ଚକ୍ଷୁରେ ମୋର ପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ। ଅନ୍ତର୍ଧ୍ୟାନମ ଜଗାମାଶ୍ରମ ରାଜା ପରମ ବିସ୍ମୟମ, ରାଜା ବିସ୍ମୟତା ସୃଷ୍ଟି କରିଛନ୍ତି। ସେଇଠି ଧୈର୍ଯ୍ୟବାନ ଧୈର୍ଯ୍ୟ ଧରିବା ପାଇଁ ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜନ, ଶ୍ରେୟାଂଶୀ ବହୁ, ତେଣୁ ଶ୍ରେୟ କାର୍ଯ୍ୟରେ ଅନେକ ବାଧା ବିଘ୍ନ ଆସିଥାଏ, ତମେ ହତୋତ୍ସାହ ହୁଅ ନା, ତମେ ନିରୁତ୍ସାହ ହୁଅ ନା, ତମେ ଯେଉଁ ମନବାଞ୍ଛା ନେଇ ଆସିଛ ତମର ମନର କାମନାକୁ ପରିପୂର୍ଣ୍ଣ ମହାପ୍ରଭୁ ନିଜେ ହିଁ କରିବେ। ତେଣୁ ତମେ ଏଇଠାରେ ଯେଉଁ ଅଳପ ମଣ୍ଡପ ଯେଉଁ ସେଇଠାରେ ସେ ପ୍ରଥମେ ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ପ୍ରଭୁଙ୍କୁ ଚର୍ମ ଚକ୍ଷୁରେ ଦେଖିପାରି ନାହାନ୍ତି, ଅଚେତ ହୋଇ ଭୂମିରେ ପଡ଼ିଯାଇଛନ୍ତି, ସର୍ବାଙ୍ଗ ଶରୀର ରୋମାଞ୍ଚ ହେଉଛି, ସର୍ବାଙ୍ଗ ଶରୀର ପୁଲକିତ ହେଉଛନ୍ତି। ରାଜ୍ୟବାସୀ ଦେବ ସମସ୍ତ ପଣ୍ଡିତ ବିଦ୍ୱାନ ଗଣମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ସେଇଠି ଦେବର୍ଷି ନାରଦ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭଗବାନ ନୃସିଂହ ସେଠି ସାକ୍ଷାତ ଦେଇଛନ୍ତି। ନୃସିଂହଙ୍କର ସାକ୍ଷାତକାର ପରେ ମହର୍ଷି ଦେବର୍ଷି ନାରଦ କହିଛନ୍ତି, ହେ ରାଜନ, ତମେ ଏଠି ମହାନ ଯଜ୍ଞର ଆୟୋଜନ କର। ଏବଂ ସେ ଯଜ୍ଞର ଆୟୋଜନ କରିଛନ୍ତି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଯେଉଁ ଇନ୍ଦ୍ରଦ୍ୟୁମ୍ନ ନାମକ ପୁଷ୍କରିଣୀ ଦେଖୁଛନ୍ତି, ସେ ଯାହାକି ମହାଭାରତ ଆଦିରେ କହିଛନ୍ତି ମହାରାଜ ଯୁଧିଷ୍ଠିର ଏହି କ୍ଷେତ୍ରକୁ ଆସି ଏଇ ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର ନିକଟରେ ଅକୁପାର କୂର୍ମ ଠାରୁ ଏଇ କ୍ଷେତ୍ର ଏବଂ ମହାପ୍ରଭୁଙ୍କ ବିଷୟରେ ମଧ୍ୟ ସେ ସମାଚାର ପାଇଛନ୍ତି। ଏବଂ ଏଇଠି ଗୋ ଲକ୍ଷ ଲକ୍ଷ ଗୋଦାନ ପୂର୍ବକ କରି ଯୋଉ ଗୋ ଖୁରାରୁ ଯୋଉ ଖନନ ହୋଇ ଯୋଉ କୂପ ସୃଷ୍ଟି ହେଲା, ସେଇ ହେଉଛି ଇନ୍ଦ୍ରଦ୍ୟୁମ୍ନ ନାମକ ସରୋବର, ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଶ୍ରେଷ୍ଠ ସରୋବର। ଯୋଉ ତୀର୍ଥରେ ସ୍ନାନ କଲେ ସମସ୍ତ ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ମନୁଷ୍ୟ ଉପରେ ପ୍ରାପ୍ତ ହୋଇଥାଏ। ଏବଂ ତେଣୁ ଏ ନବଦିନାତ୍ମିକ ଯାତ୍ରାରେ ମଧ୍ୟ ଅନେକ ଲୋକ ନବଦିନାତ୍ମକ ବ୍ରତ ପାଳନ କରନ୍ତି।
ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି
ନୀଳକଣ୍ଠ ମହାପ୍ରଭୁଙ୍କୁ ଦର୍ଶନ, ନୃସିଂହ ଯଜ୍ଞ ନୃସିଂହଙ୍କୁ ଦର୍ଶନ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ, ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ଭୋଜନ, ଇଏ ହେଉଛି ବ୍ରତର ନିୟମ ଅଟେ।
ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ।
ନିଶ୍ଚିତ ରୂପରେ ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣକୁ ଆଡ଼ପ ମଣ୍ଡର ଅଭଡ଼ା ଦେବା ଦ୍ୱାରା କେବଳ ଦେବ, ଋଷି ଏବଂ ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଇ ଯୋଉ ମହାନ ଯଜ୍ଞ କରିଥିଲେ, ଯଜ୍ଞର ଅନ୍ତିମ ଦିନ ଆଚାର୍ଯ୍ୟ ହୋତ୍ରା ପ୍ରଚାରକ ମାନେ ଯେତେବେଳେ ପବିତ୍ର ମହୋଦଧି ତଟରେ ସ୍ନାନ କରିବାକୁ ଯାଇଛନ୍ତି, ସେତେବେଳେ ଯେତେବେଳେ ବ୍ରାହ୍ମଣ ମାନେ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ବୋଲି କହି ଆଚମନ କରିଛନ୍ତି ଜଳ ମହୋଦଧି ତଟ ଜଳକୁ, ସେତେବେଳେ ଲବଣାନ୍ତକ ସମୁଦ୍ର ମଧୁସୂଦନ ମଧୁରାନ୍ତକ ହେଇଗଲା, ଲୁଣି ସମୁଦ୍ର ମଧୁର ହେଇଗଲା, ମିଠା ହେଇଗଲା। ଏବଂ କହୁଛନ୍ତି, ହେ ରାଜନ, ଏ ଲବଣାନ୍ତକ ସମୁଦ୍ର କଣ ମଧୁରାନ୍ତକ ହେଇଯାଇଛି? ସେତେବେଳେ ଦେବର୍ଷି ନାରଦ ପଚାଙ୍କୁ ପଚାରୁଛନ୍ତି, ରାଜା କଣ କହୁଛନ୍ତି ବ୍ରାହ୍ମଣ ଆଚାର୍ଯ୍ୟ ପଣ୍ଡିତ ଗଣ ମାନେ? ଦେବର୍ଷି କହୁଛନ୍ତି, ଦେଖ ଦେଖ ରାଜନ, ଅନତି ଦୂରରେ ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖଂ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣାନି ଯସ୍ତಂ ବେଦସ୍ୟ ବେଦବିତ୍। ଏକ ମହାନ ବୃକ୍ଷ ଭାସମାନ ହୋଇଛନ୍ତି, ଯାହା ତରଙ୍ଗର ବିପରୀତ ଦିଗକୁ ଭାସମାନ ହୋଇ ଯାତ୍ରା କରୁଛନ୍ତି ଏବଂ ସେ ମହାନ ଦାରୁ ଯେତେବେଳେ ଆସି ଆବିର୍ଭାବ ହୋଇଛନ୍ତି, ସେ ଯାହା ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ହିଁ ସେ ମହାଦାରୁ ଚକ୍ର ତୀର୍ଥ ନାମକ ପବିତ୍ର ତୀର୍ଥସ୍ଥଳରେ ଆବିର୍ଭାବ ହୋଇଥିଲେ, ଯାହାର ନାମ ନୀଳାଦ୍ରି ମହୋଦୟାଷ୍ଟମୀ। ଏବଂ ସେଇ ମହାଦାରୁ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ସେ ଦାରୁ ବିଗ୍ରହଙ୍କର ଏହି ପବିତ୍ର ଯୋଉ ପ୍ରଶ୍ନ ଥିଲା, ଏଇ ଅନ୍ତର୍ବେଦୀ, ଅନେକ ବେଦୀ, ସ୍ନାନ ବେଦୀ ଏବଂ ସ୍ନାନ ମଣ୍ଡପ, ରତ୍ନ ମଣ୍ଡପ, ଅନ୍ତର୍ବେଦୀ ମଣ୍ଡପ, ଆଡ଼ପ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ବିବିଧ ମଣ୍ଡପ ମଧ୍ୟରୁ ଏଇ ଯୋଉ ଅନ୍ତର୍ବେଦୀ ବା ଆଡ଼ପ ମଣ୍ଡପ, ଆଡ଼ପ ଶବ୍ଦ ହଉଛି ସାବରିକ, ସାବର ସଭ୍ୟତାର ଶବ୍ଦ। ଏବଂ ଏହି ଆଡ଼ପ ମଣ୍ଡପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କ ନିର୍ମାଣ କରି, ମହାଯଜ୍ଞ କରି, ପ୍ରତିଷ୍ଠାଦି କରି ପ୍ରଭୁଙ୍କୁ ଅନ୍ତର ରତ୍ନବେଦୀକୁ ନେଇଥିଲେ। ତେଣୁ ଏଇ ଆଡ଼ପ ମଣ୍ଡପ ବା ଅନ୍ତର୍ବେଦୀ ମହୋତ୍ସବ କରିବା।